ପଳେଇଗଲେ। ଏବେ ଆମେ ଭୋଜନ କରିବା। ଏ ପାରିଲୁଣି। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। Welcome back my another vlog. ତ ଗାଇସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଯେମିତିକି ବହୁତ ଦିନ ପରେ ଆଜି ବ୍ଲଗ୍ଟା ଆସିଛି, ଦେଖିପାରୁଥିବେ ଝାଳମାଳ ପୁରା ହେଇଯାଇଛି ଖତରନାକ ଭଳିଆ। ଆଜି ହେଉଛି ଗୋଟେ ସ୍ପେଶାଲ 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 ଦିନ ନୁହେଁ, ଆମ ପାଇଁ ସ୍ପେଶାଲ, କାହିଁକିନା ମୋ ଆଜି ଭଉଣୀର ଲଗ୍ନ ଧରା ହେଇଛି, ବୁଝିଲ? ଲଗ୍ନ ଧରା ଯିବ। ତ ସେଇଥିପାଇଁ କାମର ପୁରା ବିଜି ଥିଲି, ବ୍ଲଗ୍ ଫ୍ଲଗ୍ କିଛି ଆସୁନଥିଲା। ତ ଛାତ ଉପରେ ଆସିକି ଦେଖିପାରୁଥିବେ, ଛାତ ଉପରେ ଆସିକି ଜଲ୍ଦି ଜଲ୍ଦି ମୁଁ ଷ୍ଟାର୍ଟଟା କରୁଛି। ଏଇ ସାଥେ ଦେଖିପାରୁଥିବେ, ଉପରୁ ମୁଁ ଦେଖାଉଛି ଆମର କାମ ଚାଲିଛି, ଉପରୁ ମୁଁ ଦେଖାଉଛି। ଏ ଦେଖିପାରୁଥିବେ, ଏଇଠି ରୋଷେଇଟା ହେଉଛି। ଆଇ ହେଉଛି ବଟରେ ମୁଁ ଦେଉଛି ମା ଚିକେନ୍ ଗୋଳଉଥିଲା ସିଏ, ମୁଁ ସେଇଠି ପଳେଇ ଆଇଲି ତାକୁ ଛାଡ଼ିକି। ଦେଖିତେ ମୋ ଗାଡ଼ି ଆଉ ଏ ତମ୍ବୁ ଫମ୍ବୁ ଟଣା ହେଇଛି। ତମ୍ବୁ ଫମ୍ବୁଟା ଆମେ ନିଜେ ପୁରା ଟାଣିକି ଇଏ କରିକି ରଖିଛୁ। ଏଇଠି ରୋଷେଇଟା ହେଉଛି ଏଇଠି ଭିତରେ। ତ ଚାଲନ୍ତୁ, ସବୁ ମୋ ଭଉଣୀ ଭାଇ ସବୁ ଆସିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇକି ମୁଁ ଦେଖାଉଛି କିଏ କିଏ ସବୁ ଆସିଛନ୍ତି। ମୋ କପଡ଼ା ଫପଡ଼ା ସବୁ ଟେକିକି ଫିଙ୍ଗି ଦେଇଛନ୍ତି ଏଇଠି। ଧୀରେ ଧୀରେ ସେ ମେରି ଏଇ ଇଏ କିଏ ସାଲା ଲଗ୍ନ ଧରା ଯିବ, ତୁ ଏଠି ଭୂତ ହେଇକି ବଇଛୁ କାହିଁକି? ଆଁ? ଏଇ ଇଏ ହଉଛି ପାଲୁଣି। ପାଲୁଣି, ଏ ପାଲୁଣି, ଟିକେ ଦେଖା ତମ ମୁଣ୍ଡ ନା ତମ ମୁହଁ, ମୁଖର ଦର୍ଶନ ଟିକେ କର ଲୋ, କର ଟିକେ କର। ବେଟା କୋଉଠି ଭୂତ କିଏ? ଆଁ? ଇଏ ତୋର ଲଗ୍ନ ଧରାଯିବ ନା? ଆଁ, ଲଗ୍ନ ଧରାଯିବ ତୋର? ହେ, ସତରେ ଧରାଯିବ? ହୁଁ। ଓ ମାଲୋ, ଦେଖ ତା ବଦନ କି ଷ୍ଟାଇଲ କରିଛି। ଓ ଇରେ ବାବା, ଡ୍ରେସ୍ ଚେଞ୍ଜ କରି ପଳେଇ ଆଇଲୁଣି କି ଲୋ? ମେକଅପ୍ ଫେକଅପ୍ ନେଇକି ସାଥେ ରେଡି ହେଇଯିବୁ।
ଏଇଟା ମୋ ପୁରୁଣା ଡ୍ରେସଟା, ମୁଁ ନୂଆ ଡ୍ରେସଟା, ନୂଆ ଡ୍ରେସଟା ମୁଁ କିଣିକି ଆଣିଛି। ସେଇଟା ମୁଁ ପିନ୍ଧି ଯାଇଥିଲି।
ଦେଖିପାରୁଥିବେ, ଏଇଠି ଲୋକ ଆସିନି ବସିବେ ଏଇଠି। ଟିଙ୍ଗ ଟିଙ୍ଗ ଟେଙ୍ଗ ଟେଙ୍ଗ। ଏଠି ଗୋଟେ ଫ୍ୟାନ୍ ଲଗା ହେଇଛି, ଆହୁରି ବାହାରେ ବସିବେ। ଏଠି ଗୋଟେ ଆହୁରି ଫ୍ୟାନ୍ ଗୋଟେ ଲଗାଯିବ ବାହାରେ, ଦେଖାଉଛି। ଦେଖ, ଏଇଠି ହେଉଛି ପୂଜା ହବ ଏଇ ଚଉରା ପାଖର। ଏଇଠି ଦେଖ, ଚେୟାର ପଡ଼ିଛି, ଭଲସେ ପଡ଼ିନାହିଁ। ଫ୍ୟାନ୍ ଏଇଠି ଲଗାଯିବ। ଏଠି ବି ଅଧେ ଲୋକ ବସିବେ। ଏଇଭଳିଆ ସବୁ ବ୍ୟବସ୍ଥା ଚାଲିଛି। ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଟିକେ ଭାଇକି ଟିକେ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ। ଏମିତି ଆଚ୍ଛା ଆଚ୍ଛା ନିଛା ନିଛା ବ୍ଲଗ୍ ମିଳିବ ନାହିଁ। ତ ବ୍ଲଗ୍ ମୁଁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ପାଲୁଣିକୁ ଦେଖିବା ପାଇଁ। ତୋତେ ଖରା ଦିନିଆ ଗରମ ଲାଗିବନି ଆଉ କଣ ବାଲ୍ଟି ଲାଗିବ? ଆଉ କଣ ତୋତେ ବାଳ ଲାଗିବ? କଣ ଦେଖି ନେଇ ପଳଉଥିଲ? ଏଇ କଣ ନା ତ ଦେଖ, କାମ କରି କରି ଅବସ୍ଥା ପୁରା ଢିଲା ହେଇଗଲାଣି ଆମର। ରୋଷେଇ କଥା ବନେଇକି ଆଣି ଆଉ ଦେଖିବା ନା।
ଝାଳ ଫାଳ ସବୁ ହେଇଗଲାଣି। ଏ ଭୁଆ, କାଳିଆ ଭୁଆ ଝାଳ ବୋହିକି ପୁରା ଭେଦି ଗଲାଣି।
ଆଉ ଅଛି ନା ପ୍ଲେଟ୍?
ସବୁ ଠିଆ ହେଇଛନ୍ତି। ଆସିକି ଲୋକ ପହଞ୍ଚିଗଲେଣି। 40ଟା ଖାଇଗଲେଣି। ଗାଇଜ, ଆମେ ଆଇଛୁ, ଦେଖିପାରୁଥିବେ ଝାଳ ହେଇକି ଚେୟାର ଟେବୁଲ ନେବା ପାଇଁ। ଚେୟାର ଟେବୁଲ ଆମ ଘର ମାନେ ବସିକି ବସିକି ଖରା ହଉଛି ନା, ବସିକି ଖାଇ ହଉନି। ସେଇଟା ଆମକୁ ଅର୍ଜେଣ୍ଟ ପଠେଇଲେ ଚେୟାର ଟେବୁଲ ଆଣିବା ପାଇଁ। ଆମେ ଆସିକି ଦେଖ କେତେ ଜଣ ବଇଛୁ, ଦେଖିପାରୁଥିବେ। ସବୁ ସମସ୍ତେ ପଳେଇ ଆଇଛନ୍ତି ଚେୟାର ଟେବୁଲ ନେବା ପାଇଁ, କିନ୍ତୁ ସେ ଲୋକ ନାହିଁ। ଫୋନ୍ କରିଥିଲୁ, ମନା କଲା ନାହିଁ ବୋଲି। ଆମେ ଏଇଠି ବସିକି ମୁଣ୍ଡ ହାତ ଦେଇ ଭାବୁଛୁ କେମିତି ଖାଇବେ, କେମିତି ଯିବେ ତାଙ୍କ ଘରକୁ। ଏଇଠି ବ୍ୟବସ୍ଥା ଚାଲିଛନ୍ତି। ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ, ଫୋନ୍ ଲଗାଲଗି କରୁଛନ୍ତି। ସେ କ'ଣ ବୁଝିକି କହିନା ତାପରେ ଆମେ ଆଗମନ କରିବୁ। ଆଉ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ, ଆସ ଆସ ସବୁ ଆସ, ଜଲ୍ଦି ଜଲ୍ଦି ଆସ। ଏଇଟା ଜାଣ, ହଁ, କାଟ। ତ ଆମର ବ୍ୟବସ୍ଥା ହେଇଗଲା, ଆମେ ଯିବୁ ଏଇଠି ଆଉ ଗୋଟେ ଜାଗାକୁ ଆଣିବା ପାଇଁ। ମାନେ କୋଉ ଭଳିଆ ପରିସ୍ଥିତି ଦେଖିପାରୁଥିବେ। ଚାଲନ୍ତୁ, ଡେରି ନ କରିକି ଯାଇକି ସେଇ ସ୍ଥାନକୁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଏବେ ଏଇଠି ବି ଗାଡ଼ି ରଖି ଯାଇଛନ୍ତି, ଏଇଠି ଗାଡ଼ି ରଖି ଚାଲି ଚାଲି ସାରା ଯାଉଛନ୍ତି। ଆସ ଆସ, ଜଲ୍ଦି ଆସ, ଚାଲ ପଡ଼ୁ। ଗାଇସ୍, ଯାଇକି ସେଇଠି ଯାଇକି ପହଞ୍ଚି ହେଲା। ସେଠି ତ ଭିଡ଼ିଓ ବନେଇ ହେଲାନି, ତ ରାସ୍ତାରେ ଆସିଲା ବେଳେ ଟିକେ ଭିଡ଼ିଓ ବନେଇଛି। ଭାଇ, ଲିଟର ପୁରା ହାଲତ ପୁରା ଖରାପ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବେ। ଆଗେ ପଛରେ।
ଭାଇ ଆଉ ସେଇଟା ଅଛି ନା?
ଏ ପାରିଲୁଣି। କିଏ ଲାଗିବ କାହା ଝିଅ? ଭିତରେ ସବୁ କାନ୍ଦଣ କରୁଛନ୍ତି, ଆମେ ଆସିକି ବାହାରେ ବସିକି ଶୁଣୁଛୁ ସବୁ କାନ୍ଦଣ। ଏଇ ତୁ ଯା କାନ୍ଦି, ଏଠି କାନ୍ଦି ଆସି ଶୁଖୁଆ କାନ୍ଦି ଆଜ୍ଞା ମତେ।
କହୁଛି କାହାକୁ ନ ଦେଖା, ମତେ ଦେଖା। କେତେ ଷ୍ଟାଇଲ ମାରୁଛି କଣ ସେ ଲୋକଟା। ଯା ପଳା, ପଳେଇଲୁଣି, ମୁଁ ଆଉ କାହାକୁ ଫୋନ୍ କରିବି।
ପଛେ ପଛେ ବୁଡ଼ିବ ନା ଆଉ ତମ ଘରରୁ
ଦି ଜଣଙ୍କର ପାଇ ପାଲା ଚାଲିଛି। ମୁଁ ଜାଣିନି, ମତେ ଟିକେ ଫଟୋ ବି ଉଠେଇ ଦେଲେନି, ପଳେଇଲି ଲାଷ୍ଟ। ଏ ସନିଆ, ସନିଆ, ସନିଆ।
ଫାଇନାଲି ଗାଇସ୍, ଦେଖ ପଳେଇ ଗଲେ।
ଖାଉଥିଲୁ, ଉଠି ଗଲାଣ।
ହୁଁ।
କହନା ତୁ ଆଉ କହିଲା ହଁ ମୁଁ ଉଠିବି।
ଖାଉଥିଲୁ ନା, ବସିଥାନ୍ତି, ମୁଁ ପଳେଇ ଆଇନି ଉଠିକି।
ବାଟ ଦେଇଦେ।
ହଁ।
ଝାଡ଼ା ଯାଇଥିଲା ଆଉ ଗୋଟେ ଲୋକ।
ସବୁ ପଳେଇଗଲେ, ଏବେ ଆମେ ଭୋଜନ କରିବା।
ହ୍ୟାଲୋ ଗାଇସ୍, କାମ ଧନ୍ଦା ନାହିଁ।
ଭାଇ, ଦେଖିବା, ଏଇସାଥ ଆମେ ଭୋଜନ କରିବା। ସବୁ ପଳେଇଗଲେ ଯେହେତୁ। ଇଏ ଏବେ ତୁ ଖାଇବୁ, ତୁ ବି ବାଢୁଛୁ ନା?
ସିଏ ଆମର ହାର୍ଡୱାର୍କ ପିଲାଟା ତ।
କିଏ ଇଏ ନା?
ଘାଣ୍ଟ। ଚନ୍ଦନ।
ହଁ, ଚିକେନ ପାଇଁ ଖଟା ମଟା ମତେ ଦିଅନି, ମୁଁ ଖଟା ଖାଇବିନି। ହଁ, ଚିକେନ ଫିକେନ ଦେଇଦିଅ। ଏ ଦେଖ ଆମ ସ୍ପେଶାଲ ଆଇଟମ। ଆହୁରି ଆସିବ ଚିକେନଟା, ମାଛଟା ଆସିବ। ଇଏ ହଉଛି ୟାମା ମ୍ୟାନେଜର। ୟାମା ମ୍ୟାନେଜର ଆସିକି ଆମ ଘର ଖାଉଛି। ଲାଇଟଟା ଯାଇକି ମୁହଁ ଦେଖାଯାଉନି। ହଁ, ମୁହଁ ଦେଖାଯାଉଛି।
ଏତିକି ଲେଟ୍ କଲ।
ଇଏ ହଉଛି ଅଜିରି।
ସବୁ
ମୋ ଅଜିରି ଦେଖ, କଣ ନେଇକି ଆଇଛୁ ଅଜିରା? ଚିକେନ।
ବାଳ ନେଇକି।
ବାଳଟା ଖାଇବା ତଣ୍ଟରେ ନାଗିଯିବ ଯଦି, ଅଟକି ଯିବ, କାଶ ହବ।
ହଁ, ରଖ ଠୁଲି ଯାର। ଫଟୋ ଗୋଟେ ଏମିତି ଉଠେଇବି।
ଆଜି ପୁରା କେରି କେରି କରିଦେବି।
ନାଇଁ, ଆଉ ଗୋଟେ।
ଭିଡିଓଟା ଅନ୍ କରିପାରିବି।
ତୁ ଆହୁରି ନଳି ମୁହଁ ନେଇ ଯାଉନୁ ଶଳା ଆମର। ଏ ଶଳା, ଇଆଡ଼େ ରଖ।
ନା ରେ ପୋଟଳ।
ଛାଣ୍ଟଟା ଦିଏ।
ପୋଟଳ କାଉ।
ପିଆଜ, କଞ୍ଚା ଲଙ୍କା ସବୁ। କଣ ବା? ନା, ଏଣେ କହୁଛୁ। ଏଣେ କହୁଛୁ।
ପୋଟଳ।
କଥା କହୁଛୁ ନା? ଅନାନି?
ରସ
ଖାଇସାରେ ବସି କଥା ହବା ଆଜି ରାତିରେ। ହଁ।
ପୋଟଳ ରସା ଦିଅ। କଣ ଗୋଟେ ପୋଟଳ ଆଣି।
ଆମ ଘରକୁ କାମ ଚାଲିଛି ମୋ ଘର। ତୁ ଶଳା ଭିଡିଓକୁ କଲ୍ କରିକି କଲ୍ କରିଦେ।
ଭିଡିଓକୁ କଲ୍ କରି ହଁ।
ବାବା, ଏଇ ନାତି।
ଭିଡିଓକୁ କଲ୍ କରିକି କହୁଛି ଭିଡିଓ। ଗାଇସ୍, ଏଥିରେ ଭୋଜନ ଷ୍ଟାର୍ଟ କରିଦବା।
କଣ କଣ ଖରା ହେଲାରେ।
ଏତିକି ହିଁ ଲାଷ୍ଟ କରିଦବା, ବେଶୀ କିଛି କହିବାନି।
ଖାଉଛୁ ନା?
ତ ଦୟାକରି ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଟିକେ କହିଦିଅ, ଟିକେ କହିଦିଅ, ଟିକେ ସବସ୍କ୍ରାଇବ, ଲାଇକ୍ କରିଦେବେ ବୋଲି। କହ, କହ, କହ।
ଆପଣ କାମ ନାହିଁ ତାହେଲେ କିଛି କର, କାମ କର।
ଆପଣଙ୍କର କାମ ଧନ୍ଦା ନାହିଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ ନିହାତି, ନ ନା କରିବେନି। ହେଇଗଲା ନା?
ଆମ ଫଟୋ ଉଠଉନୁ ତ ମୋର କ୍ୟାମେରା।
ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ।